ଶିବାଜୀ ମହାନ୍ତି ମହାଶୟ ଆପଣମାନଙ୍କ ଏକ ପ୍ରେସ୍ ମିଟ୍ ଡାକିଛନ୍ତି। ତାଙ୍କର ସାଙ୍ଗରେ ଆମମାନଙ୍କର ସମସ୍ତଙ୍କର ପ୍ରିୟ ନେତା, କୃଷକ ମୋର୍ଚ୍ଚାର ରାଜ୍ୟର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଜିଲ୍ଲାର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶିବାଜୀ ମହାନ୍ତି ମହାଶୟକୁ, ଆଜି ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ସେ ସମସ୍ତଙ୍କୁ ଅବଗତ କରିବେ।
ଧନ୍ୟବାଦ ଶ୍ରୀବତ୍ସ ଭାଇ। ବନ୍ଧୁଗଣ, ସମସ୍ତଙ୍କୁ ଆପଣଙ୍କୁ ସ୍ୱାଗତ ଅଛି। ଆପଣମାନେ ଦେଖିଥିବେ, ଇଏ ବର୍ଷ ମନସୁନର ଏଇ ଯେଉଁ ମୌସୁମୀର ଲୁଚକାଳି କାରଣରୁ ବସ୍ତୁତ ବଲାଙ୍ଗୀର ଜିଲ୍ଲାରେ ଗଜା ମରୁଡ଼ି ହେବାକୁ ଆରମ୍ଭ ହେଲାଣି, ଗଜା ମରୁଡ଼ି ହେଇଗଲାଣି। ଏ ପ୍ରକାର କି ଯେଉଁଟାକୁ ଆମେ ମଝଲି ଧାନ କହୁଛୁ, ମିଡ଼ିୟମ ଷ୍ଟାଣ୍ଡାର୍ଡ଼ ଧାନ, ଯେଉଁଟା 90 ଡେଜ୍ ଧାନ, 90 ଦିନିଆ ଧାନ, ସେଇ ଧାନ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଗଲାଣି। ଯେଉଁ 120 ଦିନିଆ ଧାନ, ଯେଉଁଟାକୁ ଆମେ ବଡ଼ ଧାନ କହୁଛୁ, ସିଏ ବି ତାର 50% ପ୍ଲସ୍ ହେଇସାରିଲାଣି। ଯଦି ଏବେ ବର୍ଷା ଠିକ ଠିକଣା ଢଙ୍ଗରେ ହୁଏ, ତାପରେ ମଧ୍ୟ ସମ୍ପୂର୍ଣ୍ଣ ଫସଲ ଚାଷୀ ପାଇପାରିବ ନାହିଁ। ଏବେ ଆମେ ଗତକାଲି ରାଜ୍ୟ ସରକାରଙ୍କର ଜଣେ ସାଂସଦ ଗୋଟେ ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ଫସଲ ବୀମା ଯୋଜନା ଅତ୍ୟଧିକ ପ୍ରିମିୟମ କମ୍ପାନୀ ନେଉଛି, କିନ୍ତୁ କମ୍ ଚାଷୀଙ୍କୁ ଦେଉଛି ଏବଂ ହଜାରରୁ କୋଟିରୁ ଅଧିକ ଟଙ୍କା ତାର ମୁନାଫା ହେଉଛି ଆଉ ସେଇ ମୁନାଫା ପଇସାରେ ସେ ସରକାରଙ୍କୁ ସାହାଯ୍ୟ କରୁଛି ବୋଲିକିରି ସେ ଆଲିଗେସନ୍ ଆଣିଛନ୍ତି। ମୁଁ ସେ ବିଷୟରେ ପଦେ ଦୁଇ ପଦ କହିବି। ଆଉ ଆମର ଏ ବଲାଙ୍ଗୀର ଜିଲ୍ଲାର ବିଶେଷ କରି ଆପଣ ଦେଖିଥିବେ, ଗତ ଜୁଲାଇ 15ରୁ ଯେଉଁ ଜୁଲାଇ 31 ପର୍ଯ୍ୟନ୍ତ ଶସ୍ୟ ବୀମା ଯୋଜନାର ଯେଉଁ ତାରିଖ ଧାର୍ଯ୍ୟ ହେଇଛି, ସ୍ୱାଭାବିକ ଭାବରେ ଚାଷୀଙ୍କୁ ବ୍ୟାଙ୍କ ବାଲା ନେବା ଆରମ୍ଭ କରନ୍ତି 31, ମାନେ ଜୁଲାଇ 27, 25, 26 ତାରିଖ ଆଡ଼କୁ। ତା ଆଗରୁ ନେଲେ କୁହନ୍ତୁ, ଆମକୁ ଗାଇଡ଼ଲାଇନ୍ ଆସିନାହିଁ, ଆମ ପାଖକୁ କୌଣସି କିଛି ନାହିଁ, ଖବର ନାହିଁ, ଆମେ ନେବୁ ନାହିଁ। ମୁଁ ଏଠି କହି ରଖିବାକୁ ଚାହେଁ ଯେ ଫସଲ ବୀମା ଯୋଜନା କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା, ସେଥିରେ ଷ୍ଟାଣ୍ଡିଂ ଜିଓ ଅଛି, ଗଭର୍ଣ୍ଣମେଣ୍ଟର ଅର୍ଡର ଅଛି କି ଜୁଲାଇ 15ରୁ ଜୁଲାଇ 31 ପର୍ଯ୍ୟନ୍ତ ପ୍ରତିବର୍ଷ ସେହି ତାରିଖରେ ଫସଲ ବୀମା ହେବା ଦରକାର ହେବ। ଏବଂ ଚାଷୀ ନିଜ ନିଜ ଭିତରେ ମାନେ ଟଣା ଓଟରା ଭିଡ଼ ଭାଡ଼ ଭିତରେ ଯାଇକରି ଦିନ ଦିନ ରାତି ରାତି ରହିକରି ଦେବା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ କ୍ରମରେ ଏଇ 2 ବର୍ଷ ହେଲା ଗୋଟେ ନୂଆ ଜିନିଷ ଅଞ୍ଚଳରେ ଦେଖିବାକୁ ମିଳୁଛି। କ'ଣ ନା, ଗୋଟାଏ ଜଣଙ୍କର ଜମି ଅନ୍ୟ ଜଣେ ବୀମା କରେଇ ନେଉଛି। ଆଉ ସିଏ ବି ଆଶ୍ଚର୍ଯ୍ୟର କଥା ଯେ ସିଏ କଣ୍ଟାବାଞ୍ଜି ଅଞ୍ଚଳର ଜମିକୁ ବୀମା କରୁଥିବା ଲୋକ ହେଉଛି ରାୟପୁରର। ମାନେ କଣ୍ଟାବାଞ୍ଜି ଅଞ୍ଚଳର ଜମିକୁ ବୀମା କରୁଛନ୍ତି ଯାଇକରି ସମ୍ବଲପୁରର ଲୋକ, ବରଗଡ଼ର ଲୋକ। ଆଉ ଏ ପ୍ରକାର ସ୍ଥିତି ତିଆରି କରିଦେଇଛନ୍ତି ଯେ ସାରା ଯେତିକି ଆମର ପଞ୍ଚାୟତ ପାଖାପାଖି ଦେଖନ୍ତୁ, 85,000 ହେକ୍ଟର ଜମି ଧାନ ଚାଷ ହେବା କଥା ବଲାଙ୍ଗୀର ଜିଲ୍ଲାରେ। 85,000 ହେକ୍ଟରରୁ ଗତ ବର୍ଷ ପାଖାପାଖି 63,000 ହେକ୍ଟରର ଆପଣଙ୍କର ବୀମା ହେଇଥିଲା। ଏ ବର୍ଷ ଏ ପ୍ରକାର ପରିସ୍ଥିତି ହେଇଛି ତ 80,000 ଉପରେ ହେକ୍ଟର, ବଟ୍ 40,000 ବି କମ୍ ଅରିଜିନାଲ ଚାଷୀ କରିଛନ୍ତି ଆଉ ଅଧାରୁ ଅଧିକ ଜମିକୁ ଅନ୍ୟମାନେ ବୀମା କରେଇ ନେଇଯାଇଛନ୍ତି। ଏବେ ଆମେ ରାଜ୍ୟ ସରକାରଙ୍କୁ ଏବେ ଆଜି ସକାଳୁ, ଗତକାଲି ଆମର ପ୍ରିୟ ନେତା କନକ ବର୍ଦ୍ଧନ ସିଂହ କଲେକ୍ଟରଙ୍କ ସାଙ୍ଗରେ ଏ ବିଷୟରେ ଚର୍ଚ୍ଚା କରୁଥିଲେ ଏବଂ ଆଜି କଥା ହେଇଲେ। କଥା ହେଲା ପରେ କଲେକ୍ଟରଙ୍କର ଉତ୍ତର ଥିଲା ଯେ ଏ ବିଷୟ ଆମ ନଲେଜରେ ଅଛି ଏବଂ ଆମେ ଏହାର ତଦନ୍ତ କରୁଛୁ। ମୁଁ ଏବେ କଲେକ୍ଟରଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଯେ ସେ ତଦନ୍ତ କ'ଣ କରିବେ, କାହାକୁ ଆରେଷ୍ଟ କରିବେ, କାହାକୁ ଫରୱାର୍ଡ କରିବେ, ଜେଲକୁ ପଠାଇବେ, ସବୁ ଠିକ କରନ୍ତୁ, କିନ୍ତୁ କଲେକ୍ଟର ମହାଶୟ ଜବାବ ଦେବେ କି ଯେ ଯୋଉ ଭୁଲ ଲୋକ ଅରିଜିନାଲ ଚାଷୀର ଜମିରେ ବୀମା କରେଇ ନେଲା ଏବଂ ଯୋଉ ଅରିଜିନାଲ ଚାଷୀଟା ବଞ୍ଚିତ ହେଇଗଲା ବୀମା କରିବାରୁ, ସେ ପଇସାର ଭରଣା କିଏ ଦେବ? ସେଥିପାଇଁ କିଏ ଦାୟୀ? ଏବେ କଲେକ୍ଟର ମହାଶୟ ତାର ଉତ୍ତର ଦେବେ। କେବଳ ଗୋଟେ ଜିନିଷକୁ ଲିପାପୋଛି କରି ଦି ଚାରି ଜଣଙ୍କୁ ଆରେଷ୍ଟ କରିଦେଇ ତାଙ୍କୁ ଫରୱାର୍ଡ କରିଦେଇ ଯଦି କହିବେ ଜିଲ୍ଲା ପ୍ରଶାସନ ଯେ ଆମର ଦାୟିତ୍ୱ ସରିଗଲା, ତାହେଲେ ଭାରତୀୟ ଜନତା ପାର୍ଟି ଏହାକୁ କେବେ ହେଲେ ସ୍ୱୀକାର କରିବ ନାହିଁ। ଆମେ ଜିଲ୍ଲା ପ୍ରଶାସନ ତତ୍ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଯୋଉ ଚାଷୀମାନଙ୍କର ଜମିରେ ଭୁଲ ଲୋକମାନେ ଆସି ବୀମା କରିଦେଇଛନ୍ତି, ସେଇ ଚାଷୀମାନଙ୍କୁ ତାଙ୍କର ସେଇ ଜମିର ବୀମା ରାଶି କ୍ଷତିପୂରଣ ଆକାରରେ ଦେବାକୁ ରାଜ୍ୟ ସରକାର ବାଧ୍ୟ। ଯଦି ନ ଦେବେ, ତାହେଲେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ମୋ ରାଜ୍ୟ ସାଧାରଣ ସମ୍ପାଦକ ମୋ ପାଖରେ ଅଛନ୍ତି, ମୁଁ ତାଙ୍କର ନେତୃତ୍ୱରେ ମଧ୍ୟ ଆମେ ଏ ଅଞ୍ଚଳରେ ସାରା ବଲାଙ୍ଗୀର ଜିଲ୍ଲାରେ ଏହାକୁ ଆନ୍ଦୋଳନ କରିବୁ ଏବଂ ଯେତେବେଳେ ପର୍ଯ୍ୟନ୍ତ ଚାଷୀର କ୍ଷୟକ୍ଷତିର ଭରଣା ନ ହେଇଛି, ଆମେ ରାଜରାସ୍ତାରେ ରହିବୁ। ଦ୍ୱିତୀୟ କଥା, ଏବେ ଆପଣ ଦେଖନ୍ତୁ ଯେ ଭୟଙ୍କର ଗତ ବର୍ଷ ମଧ୍ୟ ଠିକ୍ ଅଛି, କିଛି ମାତ୍ରାରେ ଫସଲ ଭଲ ଥିଲା, କିନ୍ତୁ ଲଗାତାର ଭାବରେ 2013 ମସିହାରୁ ଆପଣ ଦେଖିବେ, 2013, 14, 15, 16, 17, 18, 19, 20, ଏବେ 21 ଚାଲିଛି। ଏଇ 8 ବର୍ଷକୁ ଯଦି ଆମେ ଅନୁଧ୍ୟାନ କରିବା, ଏଇ 8 ବର୍ଷ ଭିତରେ 5 ବର୍ଷ ଭୟଙ୍କର ମରୁଡ଼ି ହେଇଛି, ଭୟଙ୍କର। କେବଳ 3ଟା ବର୍ଷ ଏଭଳିଆ ଥିଲା ଯୋଉଠି ଠିକ୍ ଠାକ୍, ମୁଁ କହୁନାହିଁ ବମ୍ପର କ୍ରପ୍, କିଛି ଜାଗାରେ ବମ୍ପର କ୍ରପ୍ ହେଇଥାଇପାରେ, ବଟ୍ ଯଦି ଆମେ ଆଭରେଜ ଦେଖିବା ତାହେଲେ ଠିକ୍ ଠାକ୍ ହେଇଛି। ତାହେଲେ କଳ୍ପନା କରନ୍ତୁ ଯେ ଏଇ 8 ବର୍ଷରେ ଗୋଟେ ଚାଷୀ କୋଉଠୁ ଆରମ୍ଭ କରି କୋଉଠି ଯାଇ ପହଞ୍ଚିଥିବ। ଏଇଭଳିକା ସ୍ଥିତି ତିଆରି ହେଇଛି ଯେ ଚାଷୀ ତଳିତଳାନ୍ତ ହେଇଗଲାଣି, ମାନେ ଚାଷ କରିବାକୁ ଭୟ କରିବା ଆରମ୍ଭ କଲାଣି। କାରଣ ସେ ଜାଣୁଛି ଯେ ଚାଷୀ ଖର୍ଚ୍ଚ କରିଦେବ ଚାଷରେ, ଆଉ ସେଇଟା ତାର ପାଇବ ନାହିଁ। ସେ ଗୋଟେ ଆଶା ଭରସା କରିକି ରଖିଥିଲା ବୀମାକୁ, କିନ୍ତୁ ଦୁର୍ଭାଗ୍ୟବଶତଃ ବୀମାରେ ମଧ୍ୟ ଚୋରି ହେବା ଆରମ୍ଭ ହେଲା, ଆଉ ବାହାର ଲୋକ ଆସିକି ତାର ବୀମା ମଧ୍ୟ ଚୋରି କରି ନେଇଗଲେ। ଏବେ ଆମେ କହିବାର କଥା ଯେ ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ବଲାଙ୍ଗୀର ଜିଲ୍ଲାକୁ ଜଳସେଚିତ କରିବା ପାଇଁ। ଯେତେବେଳେ ରାଜ୍ୟ ସରକାର ନିଜେ କହିଲେ ଯେ ଗତ ଥର କହିଲେ ନିର୍ବାଚନ ସମୟରେ ଯେ ଆମେ 35% ପ୍ରତ୍ୟେକ ବ୍ଲକରେ ଜଳସେଚନ କରେଇଦେବୁ, ତାପରେ ନିର୍ବାଚନରେ କହିଲେ ଯେ ଏ ବର୍ଷ ଏଇ 5 ବର୍ଷ ଭିତରେ ଆମେ 10 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରେଇଦେବୁ। ଏ ପ୍ରକାର କହି କହି ତାଙ୍କର 2009ରୁ ଆଜି ପର୍ଯ୍ୟନ୍ତ ଯଦି ତାଙ୍କର ମ୍ୟାନିଫେଷ୍ଟୋକୁ ଦେଖିବେ, ତାହେଲେ 200 ଟାଇମ୍ସ ଜଳସେଚନ ହେଇଯିବା କଥା ଓଡ଼ିଶାରେ। ମାନେ ଯେତିକି ପ୍ରତିଶ୍ରୁତି ଦେଇଛନ୍ତି ତାର ଅଧା ବି ଯଦି କରିଥାନ୍ତେ, ତାହେଲେ ସମ୍ପୂର୍ଣ୍ଣ ଅଞ୍ଚଳ ଜଳସେଚିତ ହେଇସାରିଥାନ୍ତା। ବଟ୍ ଦୁର୍ଭାଗ୍ୟର କଥା, ବଲାଙ୍ଗୀର ଜିଲ୍ଲା ଆଜି ବି ସରକାରୀ ଖାତାରେ 3%, କିନ୍ତୁ ମୁଁ କହୁଛି 3% ମଧ୍ୟ ଜଳସେଚନ ନାହିଁ। ଯୋଉ ଲିଫ୍ଟ ଇରିଗେସନ ପଏଣ୍ଟ ଗୁଡ଼ାକ ସରକାର ଦେଖାଉଛନ୍ତି ଇରିଗେସନ ହେଉଛି, ସେଠି ଅଚଳ ହେଇକି ପଡ଼ିଛି, ସେଥିରେ ମଧ୍ୟ ଇରିଗେସନ ହେଉନାହିଁ।
ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।